Hi everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଯେଉଁ ହିନ୍ଦୀ ବ୍ୟାକରଣ ବହି ରହିଛି, ହିନ୍ଦୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ରହିଛି ତୁମର ବର୍ଣ୍ଣ ପରିଚୟ। ତାହେଲେ ସେଇ ବର୍ଣ୍ଣ ପରିଚୟ ପାଠଟିକୁ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ତା ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବ। ଆଉ ଏ ପାଠଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ତୁମକୁ କିଛି ବି ହିନ୍ଦୀ ବିଷୟରେ ଜଣା ନାହିଁ, ତାହେଲେ ଏଇ ପାଠଟା ତୁମେ ପଢ଼ିଲା ପରେ ହିନ୍ଦୀର ବେସିକ୍ ଜିନିଷ ଜାଣିଦେବ, ଯାହାଦ୍ୱାରା ତୁମେ ହିନ୍ଦୀ ବହି ମଧ୍ୟ ପଢ଼ିପାରିବ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଧ୍ୟାନ ଆଉ ମନ ଲଗେଇକି ଦେଖିନେବ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ ଚ୍ୟାନେଲକୁ କରିବ ନା କି? ତ ଦେଖ, ବର୍ଣ୍ଣ ପରିଚୟ କଲେ ବର୍ଣ୍ଣମାନଙ୍କୁ ଆମେ ଚିହ୍ନିବା। ଯେମିତି ଆମର ଓଡ଼ିଆରେ ଅ, ଆ, ଇ, ଉ, କ, ଖ ଏଭଳିଆ ଭାବରେ ଆମର ଯେଉଁ ବର୍ଣ୍ଣ ରହିଛି, ସେଇ ବର୍ଣ୍ଣ ବିଷୟରେ ଆମେ ଆଜି କଥା ହେବା ହିନ୍ଦୀର, ବୁଝିପାରିଲ? ତାହେଲେ ଦେଖ, ପ୍ରଥମ ଯେଉଁ ପାର୍ଟଟା ରହିଛି କ ପାର୍ଟଟାରେ ବର୍ଣ୍ଣମାଳା ଦେଇଛି। ବର୍ଣ୍ଣମାଳା ଆମର ଓଡ଼ିଆ ବର୍ଣ୍ଣମାଳା କହିଲେ ଅ, ଆ, ଇ, ଉ ଏଭଳିଆ ୟ, ଲ ଯାଏଁ ଆମର ଅଛି ଓଡ଼ିଆ ବର୍ଣ୍ଣମାଳା। କିନ୍ତୁ ହିନ୍ଦୀ ବର୍ଣ୍ଣମାଳା କେଉଁ ଯାଏଁ ରହିଛି ଆମେ ବର୍ତ୍ତମାନ ପଢ଼ିଲେ ଜାଣିବା। ହିନ୍ଦୀ କି ବର୍ଣ୍ଣମାଳା ମେଁ ଦୋ ପ୍ରକାର କେ ବର୍ଣ୍ଣ ହେ। ଦୁଇ ପ୍ରକାର ବର୍ଣ୍ଣ ଅଛି ହିନ୍ଦୀ ବର୍ଣ୍ଣମାଳାରେ। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ନା କି? ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ସେ ବିଷୟରେ ଆମେ ମଧ୍ୟ ପଢ଼ିବା। ତ ସ୍ୱରବର୍ଣ୍ଣ ପ୍ରଥମେ କ'ଣ ଦେଖ। ସ୍ୱରବର୍ଣ୍ଣ ହେ ଅ, ଆ, ଇ, ଇ, ଉ, ଉ, ରି, ଏ, ଐ, ଓ, ଔ। ତ ୟାକୁ ଅଲଗା ପ୍ରକାରରେ ତୁମେ ପଢ଼ିବ। ଆମେ ଓଡ଼ିଆରେ ଏଇଭଳିଆ ପଢ଼ୁଛନ୍ତି ନା, ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ, କ, ଖ, ଗ, ଘ, ନା କି? କ, ଖ, ଗ, ଘ ଯିବନି, ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ପଳେଇଲା। କିନ୍ତୁ ସ୍ୱରବର୍ଣ୍ଣ ଏତିକି। ସ୍ୱରବର୍ଣ୍ଣକୁ ଆମେ ହିନ୍ଦୀରେ କେମିତି ପଢ଼ୁ ନା ଅ, ଆ, ଇ, ମାନେ ହର୍ଷ ଇ, ୟାକୁ ଆମେ ପଢ଼ିବା ଦୀର୍ଘ ଇ। ଯେତେବେଳେ ଆମେ ମାତ୍ରା କଥା କହିବା, ଠିକ୍ ଅଛି, ମାତ୍ରା କିଛି ସମୟ ପରେ ଆମେ ପଢ଼ିବା, ତ ସେଇଟା ମୁଁ ତୁମମାନଙ୍କୁ କହିଦେଉଛି। ୟାକୁ ପଢ଼ିବା ହର୍ଷଉ, ୟାକୁ ପଢ଼ିବା ଦୀର୍ଘ ଉ, ୟାକୁ ପଢ଼ିବା ରି, ରୁ ନୁହଁ ରି, ଏ, I, ଓ ଆଉ ଔ, ବୁଝା ପଡ଼ିଲା? ତ ଏତିକି ହେଉଛି ଆମର ସ୍ୱରବର୍ଣ୍ଣ। ତାପରେ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣ ଉପରକୁ। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ତୁମେ ଜାଣିଥିବ, କରୁ ଆରମ୍ଭ ହେବ ନା କି? ତ ବ୍ୟଞ୍ଜନ ବର୍ଣ୍ଣରେ ତୁମମାନଙ୍କୁ ଯଦି ଜଣା ନଥିବ କେମିତି ୟାକୁ ଉଚ୍ଚାରଣ କରାଯାଏ, ତାହେଲେ ଧ୍ୟାନର ସହ ଦେଖ ବ୍ୟଞ୍ଜନ ବର୍ଣ୍ଣକୁ କେମିତି ଉଚ୍ଚାରଣ କରାଯାଏ। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ବ। ଡ ଢ ର ଦୁଇ ପ୍ରକାରର ଅଛି। ଆମେ ଏଭଳିଆ ତଳେ ମଧ୍ୟ ଆମେ ଟୋପା ଦେଇକି ଲେଖିପାରିବା ଡ ଢ, ନ ଦେଇକି ବି ଆମେ ଲେଖିପାରିବା, ଠିକ୍ ଅଛି? ତ ୟ, ର, ଳ, ବ, ସ, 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 ହ, ଠିକ୍ ଅଛି। ତାପରେ କିଛି ସଂଯୁକ୍ତ ବର୍ଣ୍ଣ ମଧ୍ୟ ରହିଛି। ସଂଯୁକ୍ତ ବର୍ଣ୍ଣ କହିଲେ ସେଗୁଡ଼ାକ ହେଉଛି ଆମର କ୍ଷ, ତ୍ର, ଜ୍ଞ, ସ୍ର, ଠିକ୍ ଅଛି। ତ ଏଇ ଚାରିଟା ହେଉଛି ଆମର କ'ଣ ନା ସଂଯୁକ୍ତ ବର୍ଣ୍ଣ, ଅର୍ଥାତ୍ କିଛିଟା ବର୍ଣ୍ଣକୁ ଯୋଡ଼ା ଯାଇକି ୟାକୁ ମାନେ କରାଯାଇଛି, ତେଣୁ ସଂଯୁକ୍ତ ବର୍ଣ୍ଣ ବୋଲି ୟାକୁ ଆମେ କହିବା। ତ ବୁଝିଲ, ହିନ୍ଦୀର ମେନଲି ଦୁଇ ପ୍ରକାରର ବର୍ଣ୍ଣ ଥାଏ, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେଉଁଟା କେଉଁଟା ନା ଅଠୁ ନେଇକି ଓ ପର୍ଯ୍ୟନ୍ତ ହେଉଛି ଆମର ସ୍ୱରବର୍ଣ୍ଣ, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି କଠୁ ନେଇକି ଆମର ହ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ଆମେ କଠୁ ନେଇକି ସ୍ର ପର୍ଯ୍ୟନ୍ତ ମଧ୍ୟ କହିପାରିବା ବ୍ୟଞ୍ଜନ ବର୍ଣ୍ଣ ବୋଲି, କିନ୍ତୁ ଏଗୁଡ଼ାକ ହେଉଛି ସଂଯୁକ୍ତ ବର୍ଣ୍ଣ, ଠିକ୍ ଅଛି, ଯେଉଁଟାକି ଯୋଡ଼ାଯୋଡ଼ି କରିକି ଏହାକୁ କରାଯାଇଥାଏ। ବୁଝିପାରୁଛ ନା ନାହିଁ? ତାହେଲେ ନେକ୍ସଟ ଦେଖ, ସ୍ୱରବର୍ଣ୍ଣ ମେଁ ଅ, ଇ, ଉ, ରି के उच्चारण में कम समय लगता है। କମ୍ ସମୟ ସ୍ୱରବର୍ଣ୍ଣ ବୋଲି ଆମେ କାହିଁକି କହନ୍ତି ନା, ଯେଉଁ ବର୍ଣ୍ଣକୁ ଆମେ କମ୍ ସମୟ ପାଇଁ ଉଚ୍ଚାରଣ କରନ୍ତି ତାକୁ ଆମେ ସ୍ୱରବର୍ଣ୍ଣ କହିବା ନା କି? ତାହେଲେ ସ୍ୱରବର୍ଣ୍ଣରେ ସରି ହର୍ଷବର୍ଣ୍ଣ, ହର୍ଷ ସ୍ୱର ବୋଲି ଆମେ କହିବା। ଯେଉଁ ସ୍ୱରବର୍ଣ୍ଣକୁ ଆମେ ବହୁତ କମ୍ ସମୟ ପାଇଁ ଉଚ୍ଚାରଣ କରନ୍ତି ତାକୁ ଆମେ ହର୍ଷବର୍ଣ୍ଣ, ହର୍ଷ ସ୍ୱରବର୍ଣ୍ଣ କହିବା। ଆଉ ଯେଉଁ ସ୍ୱରବର୍ଣ୍ଣକୁ ଆମେ ଟିକେ ଲମ୍ବେଇକି ଉଚ୍ଚାରଣ କରନ୍ତି ତାକୁ ଆମେ ଦୀର୍ଘ ସ୍ୱରବର୍ଣ୍ଣ ବୋଲି କହିବା। ତାହେଲେ ଦେଖ, ସେଇଟା ଆମେ ପଢ଼ିବା ସ୍ୱରବର୍ଣ୍ଣ ମେ ଅ, ଇ, ଉ ଆଉ ରି, ଠିକ୍ ଅଛି। ତ ଏଇ ଯେଉଁ ଚାରିଟାକୁ ଆମେ କମ୍ ସମୟ ପାଇଁ ଉଚ୍ଚାରଣ କରନ୍ତି ବା ଆମେ ଉଚ୍ଚାରଣ କଲାବେଳକୁ କମ୍ ସମୟ ଲାଗେ। ଦେଖ ମୁଁ କେମିତି କହିବି, ଅ, ଇ, ଉ, ରି, ଠିକ୍ ଅଛି, ସରିଗଲା। ତ ଏଇଟାକୁ ଆମେ କମ୍ ସମୟରେ ଉଚ୍ଚାରଣ କରନ୍ତି, ତାକୁ ଏଇସବୁକୁ ଆମେ କ'ଣ କହିବା ନା ହର୍ଷ ସ୍ୱର ବୋଲି କହିବା। ମନେ ରଖ ଚାରିଟା କ'ଣ କ'ଣ, ଅ, ଇ, ଉ ଆଉ ରି ହେଉଛି ହର୍ଷ ସ୍ୱର। ସେଭଳିଆ ଆମେ ଯଦି ଦୀର୍ଘ ସ୍ୱର କଥା କହିବା ତାହେଲେ ଆ, ଦେଖ ଅ ମୁଁ କହିଦେଲି ଗୋଟେ ଥରେ ଛିଡ଼ିଗଲା, କିନ୍ତୁ ଆ କହିଲେ ଲମ୍ବେଇକି ଯାଉଛି ନା, ଇ, ଇ କହିଲେ ଦୀର୍ଘ ଇ, ଠିକ୍ ଅଛି, ଉ, ଏ, ଐ, ଓ, ଔ ଏସବୁ ଗୁଡ଼ାକରେ କ'ଣ ହୁଏ, ଲାଷ୍ଟକୁ ଟିକେ ଲମ୍ବା ଯାଇଥାଏ। ଠିକ୍ ଅଛି, ମୁଁ ଅ, ଇ, ଉ, ରୁ, ରି, ଅ, ଇ, ଉ, ରି କହିଦେଲି, ସରିଗଲା। କିନ୍ତୁ ଆ, ଇ, ଉ, ଏ, ଐ, ଓ, ଔ ଏସବୁ ଗୁଡ଼ାକରେ ଟିକେ ଲମ୍ବା ହେଇଥାଏ। ତେଣୁ ଇଏ ଯେହେତୁ ଦୀର୍ଘ ହୋଇଥାଏ, ୟାକୁ ଆମେ କ'ଣ କହନ୍ତି ନା ଦୀର୍ଘ ସ୍ୱର ବୋଲି କହନ୍ତି। ବୁଝିପାରିଲ ହ୍ରସ୍ୱ ସ୍ୱର କାହାକୁ ଆଉ ଦୀର୍ଘ ସ୍ୱର କାହାକୁ କୁହାଯାଏ? ତ ସ୍ୱର ବର୍ଣ୍ଣରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ମାନେ ଯେଉଁ ସ୍ୱରକୁ ଆମେ କମ୍ ସମୟରେ ଉଚ୍ଚାରଣ କରନ୍ତି ତାକୁ ଆମେ ହ୍ରସ୍ୱ ସ୍ୱର କହିବା, ଯେଉଁ ସ୍ୱରକୁ ଆମେ ଟିକେ ଲମ୍ବା ସମୟ ନେଇଥାନ୍ତି ଉଚ୍ଚାରଣ କରିବା ପାଇଁ ତାକୁ ଦୀର୍ଘ ସ୍ୱର କହିବା। ବୁଝିପାରିଲ? ତ ବର୍ଣ୍ଣ ବିଷୟରେ କମ୍ପ୍ଲିଟ୍ ନଲେଜ ଆସିଗଲା। ବର୍ତ୍ତମାନ ଯିବା ଆମେ ମାତ୍ରାକୁ। ଠିକ୍ ଅଛି, ଆମର ଯେମିତି ଓଡ଼ିଆରେ ମାତ୍ରା ଅଛି ଆକାର, ହସେଇକାର, ହସଉକାର, ଦୀର୍ଘଉକାର, ଏକାର, ଐକାର, ଓକାର, ଔକାର, ଅନୁସ୍ୱାର, ବିସର୍ଗ, ନାକି ଚନ୍ଦ୍ରବିନ୍ଦୁ। ତ ଏଇସବୁ ଗୁଡ଼ାକ ଆମର ଓଡ଼ିଆରେ ରହିଛି। ହିନ୍ଦୀରେ କ'ଣ କ'ଣ ରହିଛି ଚାଲ ବର୍ତ୍ତମାନ ଦେଖିବା। ତାହେଲେ ଦେଖ ମାତ୍ରା ଗୁଡ଼ିକ କ'ଣ ହିନ୍ଦୀରେ ରହିଛି ନା, अ को छोड़कर बाकी सभी स्वर का व्यंजनों के साथ मात्रा रूप में प्रयोग होता है। ମାନେ ଅ କୁ ଛାଡ଼ିଦେଲେ, ଅର ତ କିଛି ନାହିଁ ମାତ୍ରା, ଓଡ଼ିଆରେ ବି ଆମର ନାହିଁ, ଓଡ଼ିଆରେ ବି ଅଛି କି ଅର? ଅର ନାହିଁ, ଆଠୁ ଆରମ୍ଭ ହେଉଛି, କ ଆକାରେ କା, ଖ ଆକାରେ ଖା, କିନ୍ତୁ କ ଅକାର କେହି ଲେଖୁଛ କି କ ବୋଲି? ନା। ତେଣୁ ଅକୁ ଛାଡ଼ିଦେଲେ ଆଉ ବାକି ଯେତିକ ବି ସ୍ୱରବର୍ଣ୍ଣ ଅଛି ସବୁଯାକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ମାତ୍ରା ରୂପରେ ପ୍ରୟୋଗ ହୋଇଥାଏ ନା ନାହିଁ? ଓଡ଼ିଆରେ ମଧ୍ୟ ଆମର ଠିକ୍ ସେଇଭଳିଆ ହେଇଥାଏ। ଓଡ଼ିଆ ହିନ୍ଦୀ ଭିତରେ ଏତେଟା କିଛି ଫରକ ନାହିଁ, ବହୁତ ଇଜି ନା କି? तो इसी प्रकार अनुस्वार, विसर्ग, चंद्रबिंदु का प्रयोग भी होता है। ତ ସେଇଭଳିଆ ଭାବରେ ଅନୁସ୍ୱାରର ପ୍ରୟୋଗ ହେଉଛି, ଚନ୍ଦ୍ରବିନ୍ଦୁ, ବିସର୍ଗର ମଧ୍ୟ ପ୍ରୟୋଗ ହେଉଛି। ତ ଦେଖ ଆମେ ଯେଉଁ ମାତ୍ରା ଗୁଡ଼ିକର ଚିହ୍ନ ସହିତ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ ସ୍ୱରଧ୍ୱନି କ'ଣ ଅଛି? ଆ, ଅଟା ନାହିଁ, ଆଠୁ ଆରମ୍ଭ ହେବ। ଆଟାକୁ ଆମେ କେମିତି ଲେଖୁ ନା ଏଇଭଳିଆ ଭାବରେ ଚିହ୍ନରେ ଆମେ ଦର୍ଶାଇଥାଉ ମାତ୍ରା। କିନ୍ତୁ ଆମ ଓଡ଼ିଆରେ କ'ଣ ଗୋଟେ ଗାର ଦେଇଦେଲେ ଆକାର ହେଇଗଲା, କିନ୍ତୁ ଏଇଠି ଗୋଟେ ଗାର ଉପରେ କ'ଣ ଦେବାକୁ ପଡ଼ିବ? ବାଡ଼ି ଦେବାକୁ ପଡ଼ିବ। ମାନେ ହିନ୍ଦୀରେ ଯାହା ବି ଲେଖୁଛ ତୁମେ ଉପରେ କ'ଣ ଦେଉଛ? ବାଡ଼ି ଦେଉଛ ନା। ତେଣୁ ଠିକ୍ ସେଇଭଳିଆ ଓଡ଼ିଆରେ ଆମେ ଗୋଟେ ଦେଉଛନ୍ତି, ତା ଉପରେ ଖାଲି ଜଷ୍ଟ ବାଡ଼ି ଦେଇଦେବା। ଓକେ, ତ ସିଏ ହେଇଗଲା ଆକାର। ଆକାରରେ ଉଦାହରଣ ଯଦି ଦେଖିବା, କ ଆକାରେ କା, ଖ ଆକାରେ ଖା, ଏଇଭଳିଆ ଆମେ ଓଡ଼ିଆରେ ପଢ଼ୁଛନ୍ତି। ତ ଏଇଠି ବି ସେମ୍ ଜିନିଷ କା ହେବ। ଠିକ୍ ଅଛି, କ ଆକାର କା ହେବ, ବୁଝିପାରିଲ? ତାପରେ ଇ କଥା ଯଦି ଦେଖିବା, ଇରେ କ'ଣ ହେବ? ହସେଇ ଆମେ କ'ଣ କରୁଛନ୍ତି? ଏଭଳିଆ କରୁଛନ୍ତି ଓଡ଼ିଆରେ, କିନ୍ତୁ ହିନ୍ଦୀରେ କ'ଣ ହେବ ନା ତାର ଚିହ୍ନଟା ଏଇଭଳିଆ ହିଁ ରହିବ। ଆମେ ଓଡ଼ିଆରେ ଯାହା ଦେଉଛନ୍ତି ସେଇଟା ଦେବା, ଖାଲି ଜଷ୍ଟ ବାଡ଼ି ଗୋଟେ ଅଧିକା ପଡ଼ିବ। ଓକେ, ତ କ ହର୍ଷେଇ କି ଏପଟ ସାଇଡ଼୍ରେ ଯିବ, କର ଏପଟ ସାଇଡ଼୍ରେ ସବୁବେଳେ ଯିବ। ଦୀର୍ଘ ଇ କଥା କହିଲେ ତାର ଠିକ୍ ଓଲଟାଟା ନା କି? ଦୀର୍ଘ ଇ, ଆମେ ଦୀର୍ଘ ଇ ଓଡ଼ିଆରେ କେମିତି କରନ୍ତି? ଏମିତି ଭାବେ, ସରି, ଓକେ, ଆମେ ଦୀର୍ଘ ଇ ଏଇଭଳିଆ ଭାବରେ କରନ୍ତି ଓଡ଼ିଆରେ ନା କି? ତ ଦୀର୍ଘ ଇଟା ଠିକ୍ ସେଇଭଳି ଜଷ୍ଟ ଟିକେ ଓଲଟା, ମାନେ ଏପଟ ସାଇଡ଼୍ ଏକା ରହିବ। ଠିକ୍ ଅଛି, ତାର କ ଦୀର୍ଘ ଇ କି ହେଇଯିବ। ତାପରେ ଉ ହର୍ଷ, ହର୍ଷ ଉ କଥା କୁହାହେଇଛି। ହର୍ଷ ଉ ଆମେ ଓଡ଼ିଆରେ କେମିତି ଦିଅନ୍ତି ନା ଏଇଭଳିଆ ଭାବରେ ହର୍ଷ ଉ ଦିଅନ୍ତି, ଗୋଟେ ଚାରି ଭଳିଆ। କିନ୍ତୁ ହିନ୍ଦୀରେ ହର୍ଷ ଉ କେଉଁ ଭଳିଆ ରହିଛି? ଏଇଭଳିଆ ଭାବରେ। ଠିକ୍ ଅଛି, ତ ହିନ୍ଦୀରେ ହର୍ଷ ଉ ଏଇଭଳିଆ ଭାବରେ ତୁମେ ଦେଇପାରିବ। ଇଏ ହେଇଗଲା ହର୍ଷଉର ଚିହ୍ନ। ତ କ ହର୍ଷ ଉ କୁ। ତାପରେ ଆସିଲା ଦୀର୍ଘ ଉ। ଦୀର୍ଘ ଉ କଥା ଠିକ୍ ତାର ଓଲଟାଟା। ଆମେ ଓଡ଼ିଆରେ ଦୀର୍ଘ ଉ ଏଇଭଳିଆ ଭାବରେ କରନ୍ତି, କିନ୍ତୁ ଏଇଠି ଯେଉଁ ହିନ୍ଦୀ ଦୀର୍ଘ ଉଟା ଏଇଭଳିଆ ଭାବରେ ହେବ ଆଉ କ ଦୀର୍ଘ ଉ କୁ ହେବ। ବୁଝିପାରିଲ? ଠିକ୍ ସେଇ ଉଚ୍ଚାରଣ ଆସିବ, କିଛି ଅସୁବିଧା ନାହିଁ। ତାପରେ ରି, ରିଟା ଆମେ ଓଡ଼ିଆରେ ରୁ ବୋଲି କହନ୍ତି ନା କି? ଯେମିତି କହିଲେ କ ରୁ ଫଳା କ୍ରୁ, ସେଇଠି ଆମର ଏଇଟା ଫଳାରେ ଯାଉଛି ରୁଟା, ଏଇଠୁ ମାତ୍ରାରେ ଯିବ। ତ କରି କ୍ରି, ଠିକ୍ ଅଛି, କୃଷକ, ତ କୃଷକ ବୋଲି କୁହାଯିବ ନା କି? କ ରୁ କରି କ୍ରି। ତାପରେ ଏକାରଟା କେମିତିକାର ନା ଏକାରଟା ଏଇଭଳିଆ ଭାବରେ ଥାଏ। ଦେଖ କେମିତି ଦିଆଯାଏ ଏକାରଟା, ମୁଁ କହୁଛି। ଏଇଠି ଦେଖ ଦିଆଯାଇଛି, କରେ ଏକାର ଦିଆଯାଇଛି କେ। ଠିକ୍ ଅଛି, ଜଷ୍ଟ ଗୋଟେ ବାଡ଼ି ଦେଇଦେଲ, ବାସ୍ ଏକାର ହେଇଗଲା। ଐକାର କହିଲେ ଦୁଇଟା ବାଡ଼ି ଦେଇଦେବ। ଏଇଠି ଦେଖ ତୁମେ ଉଦାହରଣ ଦେଖିପାରୁଛ, କ ଏକାର କଇ ନା କି? ଓକାର ଏଇଭଳିଆ ଭାବରେ ହେବ, ଜଷ୍ଟ ଗୋଟେ ବାର ଗାର ବାଡ଼ି। ଏକାରରେ ଖାଲି ବାଡ଼ି ଥିଲା, କିନ୍ତୁ ଔକାରରେ କ'ଣ ହେଲା ନା ଗୋଟେ ବାଡ଼ି, ଗାର ସହିତ ଗୋଟେ ବାଡ଼ି। ସେଭଳିଆ ଔକାର ତୁମେ ଏଠି ଦେଖିପାରୁଛ, ଗାର ସହିତ ଦୁଇଟା ବାଡ଼ି। ତ କ ଔକାର କୋ, କ ଔକାର କଉ। ସେଇଭଳିଆ ଆମେ ଯଦି ଅନୁସ୍ୱାର ବିସର୍ଗ କଥା ଦେଖିବା, ଅନୁସ୍ୱାର ଆମର ଏଭଳିଆ ଭାବରେ ହେବ, ଗୋଟିଏ ବସ୍ ଟୋପାଟିଏ ଦେଇଦେଲ, ଅନୁସ୍ୱାର ହେଇଗଲା। ବିସର୍ଗ ସାଇଡ଼୍ରେ ଦୁଇଟା ଟୋପା ଆସିବ। ଏଠି ଦେଖ କ ସାଇଡ଼୍ରେ ଦୁଇଟା ଟୋପା ଆସିଛି ନା କି? ତ ଏଟାକୁ ଆମେ କ'ଣ ପଢ଼ିବା? କ ବିସର୍ଗ କହ। ଠିକ୍ ଅଛି, ସେଭଳିଆ ଚନ୍ଦ୍ରବିନ୍ଦୁକୁ ଆମେ ଏଭଳିଆ ଭାବରେ ଦେଇଥାଉ। ଚନ୍ଦ୍ରବିନ୍ଦୁ ଯେମିତି ଆମର ଓଡ଼ିଆରେ ସେଇଭଳିଆ ଭାବରେ। ତ ଆ, ହା, ଏଭଳିଆ କାଁ, କରେ ଯଦି ଚନ୍ଦ୍ରବିନ୍ଦୁ ଦେବା କାଁ, ତ ଏଇଭଳିଆ ହେଇଥାଏ ନା କି?
ତ ଇଏ ସବୁ ଥିଲା ମାତ୍ରା ରୂପ। ତ ତା ସହିତ କିଛି ଜିନିଷ ଏଠି ଦେଇଛି ଦେଖ, र के साथ लेखने में ह्रस्व और दीर्घ मात्रा का योग क्रमशः ରୁ और ରୁ के रूप में होता है। ଯଦି ଆମେ ର ସହିତ ଯଦି ହ୍ରସ୍ୱ କହିବା କିମ୍ବା ର ସହିତ ଯଦି ଆମେ ଦୀର୍ଘ କହିବା, ତାହେଲେ ସେଠି କ'ଣ ହୁଏ ନା ସେଇଟାକୁ ଆମେ ଏମିତି ନ ଲେଖିକି କେମିତି ଲେଖନ୍ତି ନା ଏଇଭଳିଆ ଭାବରେ ଲେଖାଯାଏ। ଠିକ୍ ଅଛି, ହର୍ଷଉଟାକୁ ରରେ ଏମିତି କରିଦିଆଯାଏ ଆଉ ଦୀର୍ଘଉଟାକୁ ରରେ କେମିତି କରିଦିଆଯାଏ ନା ଏଇଭଳିଆ ଭାବରେ ମୋଡ଼ିକି ରଖାଯାଏ। ତ ଏଇଭଳିଆ ଭାବରେ ଲେଖାଯାଏ। ଠିକ୍ ଅଛି, ରରେ ଯଦି କହିବା, ଆଉ ସବୁ ଜାଗାରେ ସମାନ। हिंदी में री तथा उसकी मात्रा का उच्चारण री जैसा होता है। ଓଡ଼ିଆରେ ଆମର କ'ଣ ମୁଁ କହିଥିଲି ତୁମକୁ ଯେ ଏ ଯେଉଁ ରିଟା ରି ବୋଲି ହୋଇଥାଏ ନା କି, କିନ୍ତୁ ଓଡ଼ିଆରେ କ'ଣ ରୁ ବୋଲି ଆମେ କରନ୍ତି, କିନ୍ତୁ ହିନ୍ଦୀରେ ରି ବୋଲି ହେଇଥାଏ। ବୁଝିପାରିଲ? ମାତ୍ରା ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଥିବ। ତ ଏଠି କିଛି ଅଭ୍ୟାସର ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ତ 1 ନମ୍ବରରେ ଦେଇଛି ଅ ଉ ଇ ये किस प्रकार के वर्ण है। ଏଇଟା କେଉଁ ଭଳିଆ ବର୍ଣ୍ଣ ଆମେ ପଢ଼ିଲେ ହର୍ଷ ସ୍ୱର, ସ୍ୱର ବର୍ଣ୍ଣ है। ଠିକ୍ ଅଛି, ये सब ହର୍ଷ ସ୍ୱର ବର୍ଣ୍ଣ है। ଓକେ, 2 ନମ୍ବର ଦେଇଛି ଖ ଜ ଟ ଦ ମ ସ ହ ये किस प्रकार के वर्ण है। ଏଇଟା ହେଉଛି ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ନା କି, କଠୁ ଆରମ୍ଭ କରିକି ଯେଉଁ ଆମର ରହିଛି କ୍ଷ ଯାଏଁ ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ଏଠି ଦେଇଛି କ'ଣ ନା ହର୍ଷ ସ୍ୱର କौन କौन ସେ है। ତ ହର୍ଷ ସ୍ୱର କେଉଁଟା କେଉଁଟା ଜାଣିଛ? ଅ ନା କି ଅ, ତାପରେ ଆଉ ଗୋଟେ ହର୍ଷ ସ୍ୱର ହେଉଛି ଆମର କ'ଣ ନା ଇ, ସେ ସରି ହର୍ଷ ସ୍ୱର କ'ଣ ଇ, ତାପରେ ଆଉ ଗୋଟେ ଆମର ଅଛି କ'ଣ ଅ ଇ ଉ ଗୋଟେ ହର୍ଷ ସ୍ୱର ହେବ, ଆଉ ଗୋଟେ ରି ଗୋଟେ ହେଉଛି ହର୍ଷ ସ୍ୱର। ଠିକ୍ ଅଛି, ତ ରିଟା ମଧ୍ୟ ହର୍ଷ ସ୍ୱର ହେବ। ତ ଅ ଇ ଉ ଆଉ ରି ହେଉଛି ହର୍ଷ ସ୍ୱର। ସେଭଳିଆ ଦୀର୍ଘ ସ୍ୱର କ'ଣ କ'ଣ ହେ? ଦୀର୍ଘ ସ୍ୱର କହିଲେ କ'ଣ ହେବ ନା ଏଇ ବ୍ୟତୀତ, ଏଇ ଚାରିଟା ବ୍ୟତୀତ କ'ଣ ହେବ? ଆ ହେବ, ଆ ଆଉ ଗୋଟେ ଇ, ଦୀର୍ଘ ଇ ଯେଉଁଟା କୁହାହେଉଛି, ଦୀର୍ଘ ଉ ଯେଉଁଟା କୁହାହେଉଛି। ଠିକ୍ ଅଛି, ଇରେ ଏଇଭଳିଆ ରହିଲେ ଦୀର୍ଘ ଇ ହେଇଗଲା, ଦୀର୍ଘ ଉ ଏଇଭଳିଆ ରହିଗଲେ ଦୀର୍ଘ ଉ ହେଇଯିବ। ଠିକ୍ ଅଛି, ତ ଆ ଇ ଉ, ତାପରେ ଏ ଐ ଓ ଔ ଏସବୁ ହେଉଛନ୍ତି କ'ଣ ନା ଦୀର୍ଘ ସ୍ୱର। ଜାଣିପାରିଲ? ତାପରେ ଦେଖ କ'ଣ ଦେଇଛି, ହିନ୍ଦୀ ବର୍ଣ୍ଣମାଲା में संयुक्त व्यंजन कौन कौन से है। ସଂଯୁକ୍ତ ବ୍ୟଞ୍ଜନ ତ ତୁମକୁ ଏଠି ମୁଁ ଦେଖେଇଦେବି। ଦେଖ ସଂଯୁକ୍ତ ବ୍ୟଞ୍ଜନ ଯେଉଁଟା ଆମେ ପଢ଼ିଥିଲେ ବର୍ତ୍ତମାନ, ଏଠି ଦେଖ କ'ଣ କ'ଣ ରହିଛି ନା ଦେଖ କ୍ଷ ରହିଛି, ତ୍ର ରହିଛି, ଜ୍ଞ ରହିଛି, ଆଉ ଗୋଟେ ସ୍ର ରହିଛି। ଏଇ ଚାରିଟା ହେଉଛି ତୁମର ସଂଯୁକ୍ତ ବ୍ୟଞ୍ଜନ ହିନ୍ଦୀରେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା निम्नलिखित ध्वनि के मात्रा रूप और उनके उदाहरण दीजिए। ଏର ମାତ୍ରା ରୂପ କେମିତି ହେବ? ଏର ମାତ୍ରା ରୂପ ଏଇଭଳିଆ ଭାବରେ ହେବ ନା କି? ତାପରେ ରିର ମାତ୍ରା ରୂପ କେମିତି? ଏମିତି ନା କି ରିର। ତାପରେ ଉର ମାତ୍ରା ରୂପ କହିଛି, ତ ହର୍ଷଉ ଯିବ। ଏର ମାତ୍ରା ରୂପ ପୁଣି ଥରେ ଏର ଐର ମାତ୍ରା ରୂପ କ'ଣ ହେଇଯିବ? ଡବଲ ହେଇଯିବ। ଔର ମାତ୍ରା ରୂପ କ'ଣ ହେଇଯିବ? ଔର କ'ଣ ହେଇଯିବ? ଏଇଭଳିଆ ଭାବରେ ହେଇଯିବ ଡବଲ ନା କି? ତ ଇଏ ହେଉଛି ମାତ୍ରା ରୂପ। ଆଉ ଉଦାହରଣ ଦେବା ପାଇଁ କହିଛି, ତ ଉଦାହରଣ ତୁମେ ଏଠି ଦେଇପାରିବ କ ଏକାର କେ ନା କି? ସେଭଳିଆ ରି କହିଲେ କ ରି ନା କି? ତାପରେ କ ହର୍ଷ ହେଇଯିବ। ଓକେ, ତାପରେ କ ଐକାର ଦେଇପାରିବ, ଇଏ ହେଉଛି ଉଦାହରଣ। ତାପରେ ଔକାର କଥା କହିଲେ କ ଔକାର ନା କି କଉ, ଇଏ ସବୁ ହେଉଛି ଏହାର ଗୋଟେ ଗୋଟେ ଉଦାହରଣ। ତ ଏମିତି ଦେଇପାରିବ ନା ନାଇଁ? ତ ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ ପ୍ରଥମ ପାଠଟି ଆମେ ଡିସ୍କସନ୍ କଲେ କ ଆଉ ଖ ବିଭାଗର। ଆଉ ଯେଉଁ ରହିଛି ଗ ବିଭାଗରେ ବ୍ୟଞ୍ଜନ କେ ସଂଯୁକ୍ତ ରୂପ, ତ ଏଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ଲମ୍ବା ହେଇଯିବ ଭିଡ଼ିଓ, ତ ଆମେ ଆସ୍ତେ ଆସ୍ତେ ପଢ଼ିବା, ସବୁ ଜିନିଷ ବୁଝିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।